ଗରିବଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ସବୁ ଯୋଜନା କେବଳ ନାଲି ଫିତା ତଳେ ହିଁ ରହିଯାଇଛି। ବୁଣାକାର ବୃତ୍ତି କରୁଥିବା ଲୋକଙ୍କ ପାଇଁ ହେଉଥିବା କୋଟି କୋଟି ଟଙ୍କା ଖର୍ଚ୍ଚରେ ଲୋକ ବି ପାଉନାହାନ୍ତି ଗୋଟିଏ ବି ଟଙ୍କା। ହେଲେ ଅଧିକାରୀ ଓ ଦଲାଲମାନଙ୍କର ମାଲାମାଲର ବ୍ୟବସ୍ଥା ଚାଲିଛି। ଆସନ୍ତୁ ଦେଖିବା ଅନୁଗୁଳ ଛେଣ୍ଡିପଦାରୁ ଏହି ରିପୋର୍ଟ।
ଅନୁଗୁଳ ଛେଣ୍ଡିପଦା ବ୍ଲକରେ ଆଜି ବି ନିଜ ପ୍ରୟାସ ବଞ୍ଚାଇ ରଖିଛନ୍ତି କୌଳିକ ବୃତ୍ତି ସପ ଓ ଝାଡୁ ବୁଣାକାର। ଗ୍ରାମର ବୃଦ୍ଧା ମହିଳାମାନେ ସପ ଓ ଝାଡୁ କାମ କରି ପରିବାର ଚଳାଉଛନ୍ତି। ଗୋଟିଏ ସପ ବନାଇବା ପାଇଁ ଜଙ୍ଗଲକୁ ଯାଇ ଖଜୁରୀ ପାଲୁ ସଂଗ୍ରହ କରିବାକୁ ପଡ଼ିଥାଏ। ଏହା ସହ ସପଟିଏ ବନିବା ପାଇଁ 1 ମାସରୁ ଦେଢ଼ ମାସ ସମୟ ଲାଗିଥାଏ। କିନ୍ତୁ ସପଟିଏ ବିକ୍ରି ହୁଏ ମାତ୍ର 60ରୁ 100 ଟଙ୍କାରେ, ଯାହାଫଳରେ ପରିବାର ଚଳାଇବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼େ।
ପାଲୁ ଆଣୁ ଜଙ୍ଗଲରୁ, ଶୁକଉ, ହେରା ପୁଣି ଛଡ଼ଉ, ହେରା ପୁଣି ଯୋଉ ଆଗ ତ 50, 60, 20, 25 ଏମିତି ବିକତି ଆଗ ଆଉ।
12 ବାଣିଆ ହେଲେ 100 ଟଙ୍କା, 10 ବାଣିଆ ହେଲେ 50 ଟଙ୍କା, ଏତିକି ତ ଆଉ। ସରକାର ତ ପୁଅ ପିଲାକୁ ଆମକୁ ତ ଚାଉଳ ଗଣ୍ଡେ ଦଉଛି ଆଉ।
ଯୁଗ ବଦଳିବା ସହ ଲୋକଙ୍କ ରୁଚି ମଧ୍ୟ ସେହିଭଳି ବଦଳି ଯାଇଛି। ଫଳରେ ବୁଣା ସପ ଉପରେ ଲୋକଙ୍କର ଚାହିଦା ମଧ୍ୟ ନାହିଁ। ତେଣୁ ଲୋକମାନେ ନିଜର କୌଳିକ ବୃତ୍ତି ହରାଇବାକୁ ବସିଲେଣି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହାକୁ କୌଳିକ ବୃତ୍ତି ରୂପେ ଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ସେମାନଙ୍କୁ ସମ୍ପୂର୍ଣ୍ଣ କୁଶଳୀ କରାଗଲା ପରେ ଲୋନ୍ ବ୍ୟବସ୍ଥା କରାଯାଇ ଉତ୍ସାହିତ କରାଯିବ ବୋଲି ଛେଣ୍ଡିପଦା ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି।
ଆମେ ଗରିବ ଲୋକ ଆଉ ଜଙ୍ଗଲରୁ ଯାଇ ପାଲ ଆଣିକିରି ରେଙ୍କେଇକିରି ତାକୁ ଗୁନ୍ଥିକିରି ଶୁଖେଇକିରି ମାସକ ତଳରେ ଖଣ୍ଡେ ଖାଲି ଗୁନ୍ଥୁ।
ନାଇଁ, ସେମାନଙ୍କୁ ଆମେ ଆଉ ଟିକେ ଟ୍ରେନ୍ କରିବାର ଅଛି। ଟ୍ରେନ୍ କଲା ପରେ ସେମାନଙ୍କୁ ଆମେ ବ୍ୟାଙ୍କ ଲିଙ୍କେଜ୍ କରିବା ପାଇଁ OLM ମାଧ୍ୟମରେ କରିବୁ। ଏବେ ସେମିତି SHG ମାଧ୍ୟମରେ କେବଳ ଆମେ ତାଙ୍କୁ ଦେଖାରଖା କରୁଛୁ। ତାଙ୍କୁ ଆଉ ଥରେ ଟ୍ରେନିଂ ପାଇଁ ଡାକିବୁ। ଟ୍ରେନିଂ ଦେଲା ପରେ ଆମେ କରିବୁ।
ଯଦି ସରକାର ପଟିଆ ଓ ଝାଡୁ ବିକ୍ରି ବ୍ୟବସ୍ଥା ପାଇଁ କିଛି ବ୍ୟବସ୍ଥା ଗ୍ରହଣ କରନ୍ତେ, ତେବେ ବୁଣାକାରମାନେ ନିଜ ଜୀବିକା ଫେରି ପାଇବା ସହ ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦୃଢ଼ ଦାବି କରାଯାଉଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍.ଇନ୍।